ଯୁବବର୍ଗଙ୍କ ପାଇଁ କଂଗ୍ରେସର ଘୋଷଣାପତ୍ର। 20 ଲକ୍ଷ ସରକାରୀ ଚାକିରି ସହ 8 ଲକ୍ଷ ମହିଳାଙ୍କୁ ନିଯୁକ୍ତି ପାଇଁ ଦେଲା ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଓମିକ୍ରନ୍ ଏକ ସାଧାରଣ ଜ୍ୱର ବୋଲି ପ୍ରଚାର କରାଯାଉଛି ଗୁଜବ। ଏନେଇ ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନିର୍ବାଚନ ସରିବା ପରେ ପୁଣି ଥରେ ଦେଶରେ ବଢ଼ିପାରେ ତୈଳ ଦର। ସେଭେନ୍ଥ ପେ କମିଶନ, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ଉପକୃତ ହେବେ 31 ଲକ୍ଷ କର୍ମଚାରୀ। ସେନ୍ସିଟିଭ୍ କଣ୍ଟେଣ୍ଟକୁ ନେଇ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ପାଇଁ ଜାରି ହେଲା ନୂଆ ସୁରକ୍ଷା ଗାଇଡଲାଇନ୍। ଇଣ୍ଡିଆ ଟୁଡେ ସର୍ଭେରେ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସ୍ଥାନ ପାଇଲେ ଓଡ଼ିଶା ସରକାର। କଂଗ୍ରେସ ପକ୍ଷରୁ ମୁଁ ହେବି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଚେହେରା, କହିଲେ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବର୍ଷା, କମିବ ଶୀତ। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଟି20 ବିଶ୍ୱକପ୍ ପାଇଁ ଜାରି ହେଲା ଖେଳସୂଚୀ। ଅକ୍ଟୋବର 23ରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3,47,254 ଜଣ ଆକ୍ରାନ୍ତ ହୋଇଥିବା ବେଳେ 703 ମୃତ। ବୁଲ୍ଲି ବାଇ ଆପ୍ ମାମଲାରେ ଗିରଫ ତିନି ଜଣଙ୍କ ଜାମିନ ଆବେଦନ ଖାରଜ। ଜାନୁଆରୀ 27 ପର୍ଯ୍ୟନ୍ତ ରିମାଣ୍ଡରେ ଗଲେ ଦୁଇ ଅଭିଯୁକ୍ତ। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଦିଲ୍ଲୀ ରାଜପଥରେ ପ୍ରଥମ ଥର ପାଇଁ ପରିବେଷିତ ହେବ ଓଡ଼ିଶୀ ନୃତ୍ୟ। ଅରୁଣାଚଳରୁ ଭାରତୀୟ ନାବାଳକ ଅପହରଣ ନେଇ ଚୀନ କହିଲା, ଆମକୁ ଏ ବିଷୟରେ କିଛି ଜଣାନାହିଁ।